इंतहा हो गई इंतजार की, आई ना कोई खबर ଅଂଶିକାର ବାପା କି। ଆମେ କିନି ଛତ ଉପରେ ବସିଛୁଁ ଆରୁ ଇନ ଦେଖୁଛୁଁ ଯେ ଆସୁଛନ୍ ନା କି ନାଇଁ ବୋଲିକରି। ସେ ଲୋକଟା କିନି ଏବେ ପତେ ବି ପହଞ୍ଚିବାର୍ ନାଇଁ ତାଲ୍, ମାନେ 1.5 ଘଣ୍ଟା ହେଇଗଲା ନା। ଆସିଲେ ଆମ୍ ଦୁରା ଝାରମୁ ଆର୍ ନେମୁ, ଆଚାର ବନାମି ବୋଲଛେ ଯେ କିନି ଆସବାର୍ ନି ତାହେଲେ। ଆର୍ ପଚାମୁ ବି ଦୁରା ବାକି ବଲ ତ। ଅଂଶିକା, ଆନୁ ଇଆଡ଼େ ଧନ। କାଁ କରୁଛୁ ତୁଇ? ହୁଁ, କାଁ ଯେ ହେଟା କାଁ କରବୁ? ଇଆଡ଼େ ଘୁଡ଼ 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 କରୁଛେ, କେତେବେଳେ ପାଏନ୍ ବର୍ଷା ବି ଦେବା। ଲୋକଟା କେନ୍ତା ନି ଆସବାର୍ ତାଲି ବୋଲସି କି ଆଜି ବି କାଲିର୍ ବାଗି ଠକସନ୍ ଯେ ବୁଆ। ଘର୍ ଗଲେ ସେ ଗନି ବାଗି କଥା ଏ।
ମାଗୋ।
ହଁ।
ତୁଇ କିନି ଫୁଲଟେ ଗୋଟେ ଘିନି ଦେଇଥିବୁ। ଆର୍ ଲୁକେଇ ଦେଇଥିବୁ। ପଛେ ଆମ ବାପା ଚୁନା ମାରବୁ। ବାପା ଠଣ୍ଡା ଟିକେ ଘିନି ଦେ ବୋଲିକି।
ଏ ବର୍ଷ କିନି ଆମେ ବୈଶାଖ ମେଲା ଦେଖି ନାଇଁ ଯାଇନା, ଆରୁ ଯିବାର ମନ ଥିଲେ ବି ନେଇ ଯିବାର କାଏଁଥିର୍ ଲାଗି ନେଇ ଯିବାର?
ଦୁଇଟା ଘିନିଦେବୁ।
ହଁ।
ନହେଲେ ତୁଇ ଦୁଇଟା କିଣିଦେବୁ ନା।
ଇମା, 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 ଇମା। ଗୁଟେ ଗାଡ଼ି ଆସିଲେ ମୁଇଁ ଘା ଠକଉଛେଁ ହେ ନୁହେଁ ଖଣ ପତେ। ତ ଯିବାର୍ ତ ମନ୍ ଥିସି, ବାକି ଛୁଆ ଧରିକରି ପାହାଡ଼ ଚଢ଼ି ନାଇଁ ହୁଏ, ତ ହେଥିର୍ ଲାଗି ଆମେ ନାଇଁ ଯାଇ। ଆର୍ ଯେବେ ବି ଯିମୁ କିନି, ଇମାନେ ଟିକେ ବଡ଼ ବଡ଼ ହେବେ, ଯେନ୍ତାକି ନିଜେ ନିଜେ ଚାଲି ପାରବେ ଆର୍ ପାହାଡ଼ ଚଢ଼ି ପାରବେ। ମତେ କିନି ଖୁବ୍ ଟି ଇଚ୍ଛା ଅଛି ପାହାଡ଼ ଚଢ଼ବାର୍। ଯେତେବେଲେ କିନି ମୁଇଁ ଅଂଶିକାନୁ ବି ଖୁବ୍ ଛୋଟ ଥିଲି, ସେତେବେଲେ ପାହାଡ଼ ଚଢ଼ିଛୁ। ତ ଏବେ ମତେ ଇଚ୍ଛା ଅଛି ପାହାଡ଼ ଚଢ଼ବାର୍, ତ ହେଥିର୍ ଲାଗି କିନି ମାନେ ବଡ଼ ବଡ଼ ହଉ ଆର୍ ଯିମୁ। ହେନ୍ତି ବି ଦେଖୁଛୁ ଆମେ କେବେ କେବେ ମଝି ମଝି ଯାଇକରି ବୁଲିକରି ଆସୁଛୁଁ। ତ ହେନ୍ତା ଆରୁ କିଛି ମନ୍ ଇରାଦା ଇଚ୍ଛା ନାଇଁନା। ଯେବେ ବି ଯିବାର୍ ଅଛି କିନି, ସବୁ ଇ ମୁର୍ସାନୁ ସେ ମୁର୍ସା 2 ଦିନ ହଉ 3 ଦିନ ହଉ ପାହାଡ଼ ଚଢ଼ବାର୍ ଇଚ୍ଛା ଅଛି ମୋର୍। ଇଆଡ଼ୁ ପାହାଡ଼ ଚଢ଼ମୁ, ସିଆଡ଼େ ଉତରିମୁ, ନା ସିଆଡ଼ୁ ଚଢ଼ମୁ, ପାହାଡ଼ ଚଢ଼ବା ବହୁତ ଇଚ୍ଛା ଅଛି। ଇମାନେ ଟିକେ ବଡ଼ ବଡ଼ ହଉ, ଆୟୁ ତ ଚାଲି ପାରବା, ଇ ଆୟୁ ଏଡ଼ିକି ହେଇଯାଉ, ଆର୍ 2-4 ବର୍ଷ ଗଲେ ଯିମୁ। ଏ ବର୍ଷ ଖାଲି ଆମେ ଭିଡ଼ିଓରେ ଦେଖୁଛୁଁ। ଆର୍ ମୁଇଁ ସୋର୍ କରିଛେଁ, ଗଲା ବର୍ଷ ଇ ଦିନର୍ ଦିନେ ଆମେ କେଁଟା କେଁଟା କରିଥିନୁ, କେନ କେନ ଯାଇଥିନୁ, କାଣା ଦେଖିଥିନୁ, କେନ୍ ଟାଇମ୍ରେ କାଣା ହେଇଥିଲା ବୋଲେ ଭିଡ଼ିଓ ଟିକେ ଟିକେ ଥିବା ବେଲେ କିନ୍ ସେ ଦିନକେ ସୋର୍ କରି ଆଇସି ନି କେଁ। ହେଥିର୍ଲାଗି ତ ପରେ ଗୋଟେ ଗୋଟେ ଜିନିଷ୍ ରଖିଥିବାର୍ କଥା, କେବେ କେବେ ଦେଖିମୁ ବି ନି କେଁ।
କେନ୍ତା ବୋଲଛି?
ନା, ତୋରା ବାଟେ ନେଇ ଯା ଧନ।
ମା, ଏ ଦିଦି, ଦବୁ ସେ ଉନ୍ନି ନେବି। ସେ ଉନ୍ନି।
କାଁ କରମୁ ରେ? ମୋର୍ ଉନ୍ନି ମାନେ ମୁଇଁ ବେଙ୍ଗ ଟିକେ ଦେଇଦେନି, କାଁ କରବୁ?
ଲମ୍ବା ଲମ୍ବାଟା ଧର ଘେରଲୁ। ହଁ।
ମୁଇଁ ଫିକି ଦେମି ଘରକେ।
ଏନେ ଚାଟା ନି ନାଗି।
ଆମ୍ ତୁଲି ଯାଉଛୁ।
ଅଂଶିକା। ପଖନ ଘୁଚେଇ ଦେ, ପଖନ ଘୁଚେଇ ଦେ ଭିତର ଆଡ଼େ।
ଚାଲ ରେ ମା, ଟେଟ୍ ଦେ, ଜଲ୍ଦି ତୁଲଲେ ଜଲ୍ଦି ଯିମୁ। ଯେ ଗାଡ଼ି ନି କନେ ଯିବ କାଏଁ? ଚାଲ ହେନ୍ତା ହେଲେ ଗଲି ଭିତରେ ଧର, ଯିବା ହେଲେ ତମର ଗାଡ଼ି। ଏଇଟା ସବୁ ପାଞ୍ଚ ପତ୍ରିଆ ହେଇଛି ନା, ସବୁ ପଣାଲା ପଣାଲା ବାଗି।
ଏଟା ଖାଲି ଉହ୍ମାବାର ହେବା ନା। ଏଟା ଉହ୍ମାଲେ ପାଚି ଯିବା ନା।
ହେ, ଆଜି ଭିଡ଼ିଓ ଖାଲି ଆମ୍ ଗଛେ ଏକା ମରିଛୁ। ହଁ।
ନେଇ ରାନ୍ଧବ ନା, ପଖାଲ ପୁଖଲି ଦୁରା ଅଛି ହେଲେ ଖାଇଦେବ।
ଅଛି ହେଦେ। ମତେ ଏଖନ ଖାଇବାକେ ବି ମୋର୍ ମନ ଚଲେ ନାଇଁ।
ଚାଲ ସେ ତୁଇ ଆମର୍ ସାଙ୍ଗେ।
ଦେଖ। ଧର।
आइए, आपका इंतजार था।
ଏ ବା, ଇନୁ ଛିନା ନା ଗଲା।
ଛିନ ନା ଗୋ।
ଇଠାନେ, ଇଠାନେ, ଇଠାନେ ଦିଅ ନା। ଯେ ଛୁମ ଛୁମ କରି ହେଟା।
आइए आपका। ୟା ତୁଲି କରି ନାଇଁ ପକା ହୋ। ନି ପକା ହୋ, ନି ପକା ହୋ। ଆମ୍ ଥିପୁଛି ରେ ଅଂଶିକା, ଦେଖିଛୁ? ଆମ୍ ଥିପୁଛି। ଏ, ଆର୍ ଗୋଟେ ଥିବା, ଏକ, ଦୁଇ, ତିନି। ଚୁଆ ଖଡ଼ିକେ ଯିମି କାଁ?
ସେ ଖୁନା ଧର ରେ।
ତଲେ ଛିଁ ହଉଛି ନା, ଟାନ ତ।
ବା, ମୋର୍ ଟୁକୁଲା ମୁଡ଼େ ନି ପଡଲା ଭଲେ।
ଡେଙ୍ଗଲା ଟାନ, ତଲେ ତଲେ ଫଟ ଫଟ କୋଡ଼େ ଦେବେ।
ମୁଇଁ ତ ଡେଙ୍ଗା ଧର୍ମ କବ ଏ ତ ଥଣ୍ଡ ଲାଗ୍ସି ହେବା।
ହେ।
ନି ଧରଲା ସେନ କେତେ ମାନେ।
ଇଟା ନା କମ୍ ହେନ୍, ସବ୍ ବେଟି ପକଉଛେ ମୋର୍ ଟୁକିଲ୍। ହେ ଦୁରିଆ ଥି ବି ଗୁଟେ ପଡ଼ିଛେ ମା, ହେ ବେଟି ଆନ୍ ଭା ଦେ, ହେ ଆଡ଼େ, ହେ ଜରି ବାଟ।
ଫାଟଲାଟା ବି ନା।
ସବ୍ ବେଟନା।
ଏ ମା, ଏ ମା, ଇ ହାତେ ଖୁଜେଇଲି କ୍ୟା ହୁଆ?
କେନ୍ ଲଗା ଖୁଜେଇଲୁ? ଟୁଟା ତି ମୁହାଁ ମୁହାଁ ହାତ ନି ମାର। ଇଲ ସେଲ ହାତ ନି ମାରବୁ, ହାତ ମୁହଁ ସବୁ ଧୁଇବୁ ତାଲି। ନାଇଁ ହୁଏ ଗୋ, ହେଲେ ଘରେ ଦୁଇ କୁର୍ଲି ରଖିଥିବ, କାଁ ହଉଛୁ? ତୁଲି ଦଉଛନ୍ ବେଲକେ କାଁ ହଉଛୁ?
ବୋଲୁଛୁ, ଆମେ ରଖମୁ।
ରଖିଥିଲେ ବିକଲା ଘରେ ନାଇଁ ହୁଏ କାଁ? ତୁଲି ଦଉ। ହଁ, ଯା।
ଘରକେ ଯିବା, ଧୁଇ ହେବାର ଆଇବା ଆରୁ।
ହେଟା ତମେ ହେ ଗୋଡ଼ ମାଡ଼ିଛ, ହେଟା ମାନେ ସବୁ ଅଛେ ଯେ ହେଟା ସବୁ ତୁଲି ଦିଅ। ଦେଖ, ଦେଖ, ଭାଙ୍ଗସି, ଖୁବ୍ ଟିପି କେ ନେଇ ଆସ।
ନାଇଁ, ନାଇଁ, କଡ଼େ କଡ଼େ ଦିଅ।
ଏ ବା, ନେଇ ଆସ ଗୋ, ନେଇ ଆ,
ନେଇ ଆସ ଗୋ। ଆମର ବୁଆ ନାଇଁ ହେଲେ କେତେବେଳେ ଖିସକି ସଖସ୍ କରି। ବେଶୀ ନାଇଁ, ଗୋଡ଼ ଗୁଡ଼ା ଟିକେ ଭାଙ୍ଗବା, ମଲକି ମୁଲକା ଯିବା ଯେ, ହେତକି ମୁଁ ପଡ଼ିକରି କାହାର ଅଣ୍ଟା ତ ନି ଭାଙ୍ଗେ। ମୁଇଁ ତ ନି, ମୋର୍ ତ ଗୋଡ଼ ଖଣକେ ନି ମଲକି ବୁଆ, ମୁଇଁ ହେତକି ତଲୁ ପଡ଼ି, ହେତେ ଉପରୁ ପଡ଼ନି ବି। ଲଦକ କନି।
ନାଇଁ ତ ନାଇଁ ହେଲେ ତମେ ଯାଅ, ଉଠ, ଆସ, ତଲକେ ଆସ।
ଆମ୍ବ, ଆମ୍ବ, ଆମ୍ବ। ହେଲୋ, ଖାଲି କହୁଛନ୍ କାଁ? ମୁଇଁ ଏନ୍ତି ଧରିଛେଁ ବୋଲିକରି ନାଇଁ ଲେଦାବା, ନାଇଁ ଲେଦାତା ନା। ମତେ କହେସି। ଏଟା ଟାନି କ ଧରିଛେଁ, ଦେଖୁଛୁ କି ନି?
ଲାଗୁଛି। କଣା ହେଇଯିବା ଇଟା।
ଟେକର ଗୁଡ଼ା ଅଛି ସୀମା ଦେଖିକରି।
ଟିକେ ତଲକେ ଆସ, ତଲକେ, ତଲକେ ହୋ।
ଦେଖିକରି, ଦେଖିକରି। ଟୁଣୁଙ୍କର ସହିତ ବେଲିଆ। ହାତକେ ଥାପୁଛ ଯେ। ବେଟ। ବେଟ ଅଂଶିମା।
ଆର୍ ଗୁଟେ କଇছে ତାଲ ଝାଟି।
ତୋ ଦାଦାକେ କେତେ ଟଙ୍କା ମାଙ୍ଗବୁନୁ? କହ, କେତେ ଟଙ୍କା ମାଙ୍ଗବୁ? 200 ଟଙ୍କା? 50 ଟଙ୍କା? 60 ଟଙ୍କା? କେନ୍ଟା ବଡ଼, 200 ବଡ଼ କି 50 ବଡ଼? 50 ବଡ଼।
ଆଉ 200 ବଡ଼ ନାଇଁ ସେ। ଗଲବା ନା ହୋ, ହେତି ଲଦି ଦେଲେ ସିଆଡ଼େ ଗୁଟେ ଲୋକ ଘିଚି ଦେଲେ ହେଇଯିବା। ଟେକଲେ ନାଇଁ ହୁଏ କେଁ?
ବାଟ ଅଛି, ବାଟ ଅଛି ହେଟା।
ବାଟ ଥି ତ ବୋଲଛେ, ବସ୍ତା ନାଇଁ ଗଲେ କେଁ?
50 କିଲୋ ଆମ୍ ହେବା।
ହଁ ତ 50 କିଲୋ ଆମ୍ ହେବା ଯେ କାଁ ହେଲା?
ଗଲେ।
ହେ।
ଏଥିର୍ ଲାଗି ଆନି।
ତମେ ବାଟ ଦ୍ୱାର ଟେକି ହେଇଛ, କେନ୍ତା ଯିମି? ଦେଖ, ଦେଖ, ବେଲକଟା ଗୋଟେ
ବେଲକଟା ବି ଅଛି ବୁଆ।
ଆର୍ କଟା ବି ଅଛି।
ଧରିବା, ଏ ମୁନାଟା ନେ।
ଇନ କିନି ଅଂଶୀ ତାର୍ ବାପା ମୁଇଁ କରି ଆମ୍‌କେ ବେଟଲୁଁ, ତ ଦେବ୍ କିନି ପଲାଲେ ସିଆଡ଼କେ କିନ୍ଦ୍ରି କରି ଗାଡ଼ି ଆନମି ବୋଲିକରି। ତ ଇଆଡ଼େ ଗାଡ଼ି ଆନିକରି ଆସି ସାରିଥିଲେ ନା, ଆରୁ ତାପରେ କିନି ଆମେ ସବୁ ଆମ୍‌କେ ବେଟି ପକାଲୁଁ, ବେଟି କରି ବସ୍ତାରେ ଭରଲୁଁ। ବସ୍ତାରେ ଭରି କରି କିନି ଇନ ରସି ତ ଥିଲା ନାଇଁ, ତ ଯେନ୍ ଲହ ଥିସି ନାଇଁ କେଁ, ତ ସେ କାଣା କହେସନ୍ ଗା ସେ ଫୁଲ୍‌ର ନାଁ, ଯେନ୍ ସୁଗର୍ ହେଲେ ନାଇଁ ପିଇସନ୍ କେ ଚାହା ବନେଇ କରି, ସେ ଯେନ୍ ବାଇଗଣୀ କଲର୍ ଥିସି ଯେ ହେଇ ଡାଲ୍ ହେଇ ଲଟାକେ ନାଇଁ କେଁ, ଏନ୍ତା ମାନେ ବାନ୍ଧଲେ। ତାପରେ ସରିଗଲା, ସରିଗଲା। ହେଁ? ଭୋକ୍ ଲାଗଲା, ପଖାଲ ଦୂର ଅଛି, ଖାଇବ ତାହେଲେ। ତମେ ବି ଘରେ ନାଇଁ ଖାଇକରି ଆସୁଛ।
ବସା ବି ନାଇଁ ଯିବା, ଲହିରି ପଡ଼ବ।
ନାଇଁ ବସୁନ, ଚାଲି ଚାଲି ଯିମୁ ନା, ଏଟା ନେବେ ନା।
ଗାଡ଼ି ଆଗେ ଆଗେ ଢୁଲାଲେ, ତାପରେ ମୁଇଁ ଗାଡ଼ିକେ ପେହ୍ଲେ ପେହ୍ଲେ ନଉଥିଲି। ମୋର୍ ପଛେ ପଛେ ମୋ ଝିଆ ମା ଆରୁ ଅଂଶୀ ମୋବାଇଲ ଧରି କରି ଦେଖୁଛ କିନି କେତେ ସୁନ୍ଦର ଭିଡିଓ କରସି। ମା, ଦୁଇ ବସ୍ତା ଦି ଭରୁଛ କେ ଗୋ? ହାଁ? ଗୁଟେ ବସ୍ତା ଦି ଭରବା ବେଲେ ହେଟା ଗୁଟେ ବସ୍ତା ଦି। ଇଟା କେନ୍ତା ସେ ଲଦମୁ ଇ ମୁନା?
ମୁନା ତମେ ଧରବ ନା।
ଆ ହେ ଜରି?
ଜରି ହେଟା ବାନ୍ଧି ହେବା ନା ହେବା।
ପଛାଡ଼େ ଏନ୍ତି ହେଇଯାଏସି ମୁଇଁ ଜାନିଛ। ଇଟା ଧର, ଭରି ଦେ।
ହଁ। ଏଛନ୍ ଅନ୍ଧାର ହେବା, ଲଙ୍କା ଭେଲୁ ଆଡ଼ୁ ନେଇ ଯିବ ନା। ହେ ତୋର ବାପା ହେଇ ଆଇଲେ ବେଲକେ ଏମିତି ଦୂରେ କୁଆଡ଼େ
ରାଗଟା ଆନଲୁ, ମତେ ବି ଗୁଟେ ହେନ୍ତିଟା ଆନିଥିତୁ କି ନି? ଯା, ମତେ ଗୁଟେ ହେନ୍ତିଟା ଆନିଦେବୁ।
ଯା ରେ, ଗୁଡ଼ାକୁ ଆନିଦେବୁ ପରେ ତ।
ଏ ନା, ମୁଇଁ ତ ଘାଲକାରେ ଦେବି ନା।
କେନ୍ଟା?
କୁରକୁରି ଗୁଟେ ଆନିଦେବି। ମୁଇଁ ଥଣ୍ଡା ଦୁଇଟା ଘିନିଦେବୁ ତା।
ହଁ।
ତାକୁ ବି ଦେବି ଏଇଟା। ଦୁଇଟା।
ଦେଖ ସେ, ଆମକେ ଗୁଟେକେ ପାଞ୍ଚଟା ନି କରିଦିଅ ନା।
ତିନିଟା।
ଏନ୍ତା ଭଲ୍ ନାଇଁ ଲାଗେ ରେ, ସେ କୁରକୁରି କେ ବୋଲତେ।
ମା ଗୋ, ଏ ମା, ଘିନ ଦେ ଦୋ।
ହୁଁ, ହୁଁ, ହୁଁ। କେତେଟା ବସ୍ତା ନେଇକି ଯାଉଛୁ ଅଂଶିକା? କେତେଟା ବସ୍ତା? ଏଟା ଆମର୍ ଘରକେ ଗଲାଟା ଆନମୁ ତାଲକେ। ଯୌତୁକ ଦେଲା ଜିନିଷ ଆରୁ।
ଏତେ ଲମ୍ବା କରି ପଛେ ବଡ଼ ବସ୍ତା ଭରି ଦେଇଥିଲେ ବନେଇ ହ୍ୟାଣ୍ଡେଲ କଟଲେ ଦେଇଦେବ।
ଉହୁ। ଫାଇନାଲି ଚାଲଲୁ ଆମେ। ବାଏ ବାଏ ଲିମପଡ଼ା। ତ ବାଏ ବାଏ କହିଦଉଛେଁ, ଆର୍ କେବକେ ଆସ୍ମି, ମାସେ ପରେ ଆସ୍ମି, 8 ଦିନ ଗଲେ ବି ଆସ୍ମି, ମୋର୍ କିଛି ମନ୍ ହେନ୍ତା ନାଇଁ ସେ। ଆର୍ thank you କହେମି ସବୁଥିର୍ ଲାଗି, ଯେନ୍ଥିର୍ ଲାଗି କି ମୁଇଁ ଆମର୍ ଗାଁକେ ଆସି ପାରୁଛେଁ, ଯାଇ ପାରୁଛେଁ। ଆରୁ ମୁଇଁ କିଛି କଥା ନାଇଁ ହେଲେ ବି ମୋର୍ ବୁଆ ମା ସାଙ୍ଗେ ମୁଇଁ ଦେଖି ତ ପାରୁଛେଁ କମ୍ ସେ କମ୍। ଦେଖ, ମୋର୍ ବଡ଼୍ ନାନୀ ଗଲା ଯେ ସେ ତାର୍ ମୁହୁଁ ବି ନାଇଁ ଦେଖାବାର୍ କି ସେ ଇନକେ ଆସି ବି ନାଇଁ ପାରବାର୍। ଲେକିନ୍ ମୁଇଁ ଜଣେକେ ମୋର୍ ଲାଇଫ୍‌ରେ thank you କହେମି, ଯେନ୍ କି ମୋର୍ ଲାଇଫ୍ ଉଥଲ୍ ଫୁଥଲ୍ କରି ଦେଇକରି ମାନେ ସବୁ କିଛି ପୁରା ବର୍ବାଦ୍ କରିଦେଲା, ସେ ଲୋକକେ ମୁଇଁ thank you କହେବାର୍ ଲାଗି ଚାହେମି ଇ ସବୁଥିର୍ ଲାଗି, ସେ ମେହେଜିକେ, ଯାହାର୍ ଲାଗି କିନି ସବୁ ପୁରା ବର୍ବାଦ୍ ହେଇଥିଲା। ସାୟଦ୍ ସେ ସିଚୁଏସନ୍ ନାଇଁ ବନିଥିଲେ ଆମେ କେବେ ବି ଲିମପଡ଼ା ଗାଁ ଯାଇ ନାଇଁ ପାରିଥିତୁଁ। ସେଥିର୍ ଲାଗି ମୁଇଁ ସେ ଲୋକକେ ଦିଲ୍ ସେ thank you କହେମି।
ଏ ହାତ ଧୋଇ ଯା, ହାତ ଧୋଇ ଯା, ହାତ ଧୋଇ ଯା।
ଘର।
ହାତ ଧୋଇ ଯା, ହାତ ଧୋଇ ଯା।
ହର୍ ଏକ ଜିନିଷ୍ ପଡ଼ିଛେ। ଖୁରି ଗିନାରୁ ନେଇକରି, କପଡ଼ା ଲତାରୁ ନେଇକରି, ମାନେ ପଲଙ୍ଗ ଉପରେ କେନ୍ ରଖ୍ସି କପଡ଼ା ଲତା କହ? ଚୌକି ଏତେ ସାରା ଅଛି, ଚୌକି ମନ୍ତି କାଣା ରଖିନି ହଉଛି? ଇ ଖୁରିଟା ଏଟା କାଣା ଜରି ବନ୍ଦି କରି ରଖିଛ?
ତରବୁଜ।
ଫ୍ରିଜ ଟି କାଣା ରଖିନି ହେଲା?
ହଁ।
ଫ୍ରିଜ ଟି କାଣା ନାଇଁ ରଖିଲା?
ରଖିଥିଲି ନା, କାଲିଟା ଯେ ବାହାର କରି ଏଇଟା ଫାଲଟା ରଖାଇଛି ସେ ବଡ଼ଟା।
ମାନେ ଇଟା ବି ମୁଇଁ ଧୁଇମି।
କେନ୍ଟା? କେନ୍ ଦେବା? ହଁ, ତମେ କେତେ ସାରା ଗଦେଇ କରିଦେଇଥିଲ ସେ ରସେ ତ?
ଯେ ମୁଇଁ ସକାଲେ ବେଲ ବୁଡ଼ା ମତେ କାମ କରି କରି ଯାଇଛେଁ, ତମର ବାଗି ବସିଥିନି ବୋଲଛ।
ହଁ, ଇଲୋ ଗୋଟେ ଖରି ଠିକ କରି ପକେଇଥିଲ।
ପେନ୍ ବୋତଲ, ଇ କପଡ଼ା ଲତା ଇଟା କେନ୍ ସକଲିବା ଇଟା? ଇଟା ଗଡରେଜ ତି ରଖିଦିନେ ହେଲା ସାଙ୍ଗେ ସାଙ୍ଗେ। ଇଲୋ ପରେ ମେହେଜି ନେଇଥିଲା ଘର ସକଲି ପରେ ଇଲୋ। ଛି, ମୋର୍ ପିଲାକେ କବାର୍ କରୁଛନ୍, ମୋର୍ ପିଲା ସକଲିଲା ସେଟା ବି। ଦେଖ, ହେଁ?
କିରାଡ଼, କିରାଡ଼।
କାଇଁକି? କାଁ ହେଲା ରେ? ହଁ, ପହଞ୍ଚିଗନି ମୋର୍ ଘର୍। ମାନେ ମୁଇଁ କିନି ଚାହିଁବି ଯେ 2 ଦିନ ରହିବ, 3 ଦିନ ଦିନ ମତେ ଘର୍ ବାଟେ ଚିନ୍ତା ଯେ ମୋର୍ ଘରର୍ ଅବସ୍ଥା କାଣା କରିଥିବେ ଇ ଲୋକ୍। ମକେ କାଣା କହେସନ୍ ଜାନିଛ? ଯେବେ ଆମ ବାପା, ହଁ, କେଡ଼େଟା?
5 କେଜି ଥିଲା ନା ଏଟା? 5 କେଜି। କେନ୍ତା ଡରା ହେନେ ବାବୁ?
ଆମ ବାପା ନିକେ କାଁ ବୋଲଛନ୍, କବାର୍ ନାଇଁ କରେ ତମର ଟୁକିଲ୍ ପକେଇଥିସି ଇଟା। ତାକର ଜିଆଁ ସକଲିସନ୍ ବଜାରରୁ
କେତେ ଲୋକ କେତେ ଲୋକ ଫୋନ କରିଥିଲା ଦେଖଲା ତ, କାଣା କଲେ କହ ତ?
କାଁଟା?
କେତେ ଲୋକ ଫୋନ କରିଥିଲେ? ଏ ମତେ ଏନ୍ତି ଏନ୍ତି ବୋଲେ କୋନ କିଆ କରେ?
ତମେ କହ ତ କାଁ ଯେ ମତେ? କା ବିହା ହେଇ କରି ଆଇଛ କି?
ବିହା ହେଇକରି ନି ଆନଲେ ଚୁପ୍ ତ ଥିବାର କଥା।
ତମେ ଚୁପ୍ ପଡ଼ି ଥିବାର କଥା, ତମର ହକାଟାକେ ମତେ ଆଇଛ। କେଚ କେଚା ମଇଁଷ। ନିଜର ହକେ ଆଇଛ ଜାନିଛ ତ, ତମକେ ନା ମୋର୍ ବୁଆ ମା ସତେଇ ନାଇଁ ଦେବା।
ଆୟୁ।
ଏଇ।
ନାନୀ, ତୋର ଜବାନ କେ ଟିକେ ଲଗାନ ଦେବୁ।
କେନେ ଲଖଲୁ? କାଟା? ଖଜୁର। ଆମ ବାପା ଜାଣିছে। ଦେଖ, ଏ ବାପା, କେନ ଲଖଲ ସତ୍ କନ? ଝୁଲା ଉଠି ଅଛି, ଯେନ୍ ଝୁଲା ନେବି ଗୁଟେ।
ଆୟୋ।
ଓ।
ଭେଜା କେନା କରିଛେ?
ନେଲେ।
କେନେ?
ଅଧା କେଜି।
କେନେ?
ହଁ।
କେନେ?
ଆମର।
ଇଟା ଅଧା କେଜି।
ପେଟେ ଭୋକ୍ ଆର୍ ମୁଡ଼େ ରାଗ୍ କେ କଣ୍ଟ୍ରୋଲ କରବାର୍ ଲାଗି ଦୁରା ମୁଇଁ ଝପେ ପକାଲି ପାପଡ଼ି ଚାଟ୍। ବହୁତ ଟେଷ୍ଟି ବନେଇଥିଲା ଆକ୍ଚୁଆଲି, ଖାଇବାରେ କିନି ମଜା ଲାଗୁଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। ତାର୍ ପରେ କିନି ଦେବ୍ ସାଙ୍ଗେ କଲ୍ କଲ୍ ହେଇ ହେଇ କରିକିନି ମୁଇଁ ସବୁ ସକଲା ବଟଲା କନି। ଦେଖୁଛ କିନି, ତରବୁଜ ଖାଇଲେ ତ ଖାଇଲେ, ଫେର୍ ସେ ଖୁରି ସାଙ୍ଗେ କିନି ଜରିରେ ଗଣ୍ଠେଇ କରି ରଖିଦେଇଛନ୍। ତ ଏତେ ସାରା ମାନେ ଇ ଜାଗାତି ତରବୁଜ ପାଏନ୍, ସେ ଜାଗାରେ ତରବୁଜ ପାଏନ୍, ଆର୍ ଘରେ କିନି ହର୍ ଜାଗା ଜାଗା ଇ ଲଖେ ବି ଦେଖ, ପୁରା ତରବୁଜ ପାଏନ୍ ଇଟା ଦିଶୁଥିବା ଆପଣମାନଙ୍କୁ। ଆରୁ ଇଟା ମାନେ ସବୁ ଏନ୍ତା ପୁରା ପକେଇ ଦେଇଥିଲେ। ତ ମତେ ଇ ଚିନ୍ତା ଲାଗେ କିନି ମତେ ହେନ ରହବାକେ ଇଚ୍ଛା ନାଇଁ ଲାଗେ। ବସ୍ ଯିବାର୍ ଦିନେ ତର୍ ତର୍ ହେଇକରି ପଲେଇ ଯାଏସିଁ, ଲେକିନ୍ ସେନକେ ଗଲା ପରେ ଦିନେ ବେଲେ ରହେଲା ପରେ କିନି ମତେ ଇଆଡ଼େ ଏଖା ମୋର୍ ଧ୍ୟାନ୍ ଥିସି। ତାପରେ ଇନ ସବୁ କିନି ମାନେ ଯେନ୍ଟା ମାନେ ୟୁଜ୍ କରିଥିଲେ ସବୁ ଖଟେନା ଗଦେଇଥିଲେ, କେତେ ଚୌକିରେ ଥିଲା କେତେ। ତ ଇନ କିନି ଦେବକେ ମୁଇଁ କହୁଥିଲି ଯେ କିନି ତମେ ଏନ୍ତା କରି ରଖିଥିଲ, ଆର୍ ତମେ ଯଦି ଏନ୍ତା ହେଇକରି ଥିତ ବେଲେ ମୁଇଁ ତମର୍ ଲାଗି ଜୀବନ ତି କେବେ ନି ଆସିତି କସମ୍ ସେ ବୋଲିକରି। ତ ସେତେବେଲେ କିନି ଦେବ୍ କିନି ବହୁତ ସଫା ସୁତରା ରହିବେ, ସକାଲୁ ଉଠବେ, ଗଧା ବୁଡ଼ା କରବେ, ପହେଲା କ୍ରିମ୍ ପାଉଡର ଲଗେଇ କରିକିନି ମୁଡ଼େ ନା ମାନେ ତେଲ୍ ଲଗେଇ କରି କୁରି ରାପି ହେଇକରି ମାନେ ପୁରା ଗେଟଅପ୍ରେ ରହିବେ ସେତେବେଲକେ। ଏବେ ଯେ ଢିଲା ପ୍ୟାଣ୍ଟ ସାର୍ଟ ଗୁଟେ ଆର୍ ଟି ସାର୍ଟ ଗୁଟେ ଲଗେଇ କରି ବୁଲୁଥିସନ୍, ଲେକିନ୍ ସେତେବେଲେ ବୁଆ ଗୋ କ୍ୱାଲିଟି ଥିଲା ସେତେବେଲେ ରେ ବୁଆ। ଯଦି ଏବେ ଯଦି ହେନ୍ତା, ଏବେ ଯେନ୍ତା ଅଛନ୍ ନି କେଁ, ମୁଇଁ ସେତେବେଲେ ଯଦି ଏନ୍ତା ଥିତି ନି କେଁ, ମୁଇଁ ଘାସ୍ ତ ଘାସ୍, ମୁଇଁ ପିଆଲ୍ ବି ନି ଡାଲିଥିତି। ସେତେବେଲେ କିନି ଯଦି ଗୁଟେ ଡ୍ରେସ୍ କିନି 8 ଦିନ ପିନ୍ଧବେ ବେଲେ ବି ଏବେ ଗୁଟେ ଦିନ ପିନ୍ଧଲା ଡ୍ରେସ୍ ବାଗି ବି ନାଇଁ ଦିଶେ। ସେଟା ପୁରା ସଫା ଥିବା ଜିନିଷ କିନି, ସେନ ଟିକେ ମଇଲା ନି ଲାଗବାର୍। 4 ବରସ୍ 5 ବରସ୍ ପିନ୍ଧଲେ ବି ମଇଲା ନାଇଁ ଦିଶବାର୍, ହେନ୍ତା ପୁରା ସଫା କରି କରି ରଖୁଥିଲେ ଜାନିଛ। ଆର୍ ସେତେବେଲେ କିନି ଏବେ କିନି କହେବାକେ ପଡ଼୍ସି କାମ୍ ଗୁଟେ କରିଦିଅ ବୋଲିକରି, ସେତେବେଲକେ କିନି ସବୁ କାମ୍ କରିଦେବେ। ଆର୍ ରାତି ଯଦି ମତେ ଗହଦିବା ନିକେ, ମତେ ଗହଦୁଛି ବୋଲମି ବେଲେ ରାତ୍ ଭର୍ ଧୁକନା ଗୁଟେ ଧରିକରି ମତେ କିନି ଧୁକୁଥିବେ। ଆର୍ ମତେ ଟିକେ ଶୋଷ୍ ଶୋଷ୍ ବାଗି ଲାଗୁଛେ ବୋଲମି ବେଲେ କିନି ପାଏନ୍ ପିଇମି ବୋଲି କହେବାର୍ ଆଗରୁ କିନି ପାଏନ୍ ଆନି ଦଉଥିବେ। ମାନେ ସେତେବେଲେ ଯେତେବେଲେ ଆୟୁ ନେଇ ହେଇଥିଲା, ଆୟୁ ହେଲା ପରେ ତ ଇ ଲୋକର୍ ପୁରା ରଙ୍ଗ ଢଙ୍ଗ ବଦଲିଗଲା। ଆର୍ ବଜାର୍ ଗଲେ ଯେ କିନି କେତେ ଦିନ ଗାଧି କରି ବଜାର୍ ଆରମ୍ଭ କଲେ, ତାର୍ ପରେ କିନି ହେଇଟାକେ ହେଇଟା। ମେହେଜି ବିନା ଚେନ୍ କାହାଁ ରେ, ମେହେଜି ବିନା ଚେନ୍ କାହାଁ ରେ। କେଚରା ବହି ଘର କିଚକିଚା ସବୁ ହେତି ହେତି ରେ। କ୍ୟା? ହେଁ? ଇ ସୁନ୍ଦରୀ କେ ଚିକେନ ଦରକାର, ଇ ସୁନ୍ଦରୀ କେ ହେ ଦେଖ।
ଇଟା ହେ ଦେଖ, ଇଟା ଚିକେନ ଖାଇବାର ଅଛି, ଚିକେନ।
ଦିଅ, ଦୁଇଟା ଚିକେନ ଦିଅ।
ତୋ ବାପାର ଚୁତଲ ମୁସ୍ କାଟମାନ। ଖୁରିକିନା ଘର, ହାୟ ରେ ମୋର୍ ଘର। ସକାଲେ କାଁ କାଣା ମତେ କରବାର୍ ପଡ଼ବା, 2 ଦିନ ଇଟା ଘରେ ବସିକରି ଖାଇଲା ଭୂତି। ଇଟା କିନି ସକାଲେ ଯେନ୍ ଉଠିକି ଝୁରି ଝୁରି ଗାଧି ଯାଉଥିନି ଆର୍ ମୋର୍ ମଝିଆ ମାକେ ସବୁ କରିଦେ ଗୋ, ମୁଇଁ ଖାଇମି ବୋଲିଥିନି। ଚାହା କାଢ଼ି କରି ଆନି ଦେଲେ ଯେ ପଲଙ୍କରେ ଶୁଇଥିମି ଆର୍ ପିଇମି ଯେ ନାଇଁ ଆ। ହେଥିର୍ ଭୂତି ମା ବାହାରିବା ଇଟା।
ଲାଲ ଫୁଲ ଦେଖ, ଟୁକ୍ ଟୁକ୍ ଦିତେ ହେଲା ଦେଖୁ।
ଟି ଟାରା ଟି ଟି ଟାରା। ମୋର୍ ପିଲାକେ ଖୁରିକିନା ମଞ୍ଜିଛନ୍ ଦେଖ ଇ ଲୋକ୍। ଲେମ୍ବୁ ଦୁରା ନେଇଥି ତ କିନି ହୋ।
ଓଏ, ଆମ ଦାଦା କୁ ଭଲ ଭଲ ଦାଦା।
ମୁଇଁ କିଛି ନାଇଁ ଜାନେ। ହେ ଆଡ଼କେ କିନି କ୍ୱାର୍ଟର ଗୁଟେ ନାଇଁ ବନାବନି ଦେଖବ ସେତେବେଲେ। ଆର୍ ଇ କେଚରା ମୁଇଁ ଘରେ ନି ପାରିପାରେ। ସାଙ୍ଗେ ସାଙ୍ଗ ପୁରା ବ୍ୟାଗ୍ ପ୍ୟାକ୍ ମୁଇଁ ଅନପ୍ୟାକ୍ କରୁଛେଁ, ଜାନିଛ କିନି ସବୁ। ଆଇନ କାଣା ସବୁ ଆଣିଥିଲି, କାଣା ନେଇ ଆଣିଥିଲି, ସବୁ ମୁଇଁ ଖୁଜି ଖୁଜି ଗୁଟେ ଗୁଟେ କରି ରଖୁଛେଁ। ଇଛନା ରନ୍ଧା ବଢ଼ା ନାଇଁ କରିପାରେନା ବେନି ମୁଇଁ। ଖଟ୍ ପଲଙ୍ଗ ପୁରା ମାନେ ଏନ୍ତା ହେଇଥିଲା ଆମର୍ ଘର୍କେ ଯେନ୍ତା ସମଲି ନାଇକେ ପୁରା ମାନେ ଆମିଲ୍ ଆମିଲ୍ ଘରେ ସ୍ମେଲ୍ ଆସୁଥିଲା। କାଣା ଏନ୍ତା ସ୍ମେଲ୍ ଆସୁଥିଲା ଯେ କେ ଜାନି। ପୁରା ଆଏଜ୍ କିନି ଦିନ ରାଏତ୍ ଗୁଟେ କଟିଯାଉ, କାଲ୍କେ ସକାଲ ପାଇଲେ କିନି ଯାହା କବାର୍ ଥିବା ସବୁ ମୁଇଁ ମାନେ ସାଫ୍ କରି ପକାମି ବୋଲଛେଁ। ଇଥିର୍ ଲାଗି କିନି ମା ଘର୍ ତି ମନ୍ ନାଇଁ ଲାଗେ ଜାନିଛ। ଯେତେବେଲେ ତମର୍ ଘର୍ ସଂସାର ପରିବାର ପିଲା ଛୁଆ ସବୁ ହେଇ ବସବାନି, ଇଥିର୍ ଲାଗି ପରେ ମା ଘର୍ ତି ମନ୍ ନାଇଁ ଲାଗେ ଇ ସବୁ ଜିନିଷ୍କେ ସୋର୍ କରି କରିକିନା। ତ ଫ୍ରେଣ୍ଡସ୍, ଆମେ ଯାଏସୁଁ ଆରୁ ଭୁଜା ଆର୍ ମିକ୍ସଚର୍ ଟିକେ ଖାଏମା, ତାପରେ ଶୁଇମା। ଆରୁ କାଁ କରବ? ମାଂସ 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 ଘରେ ଥିତା ବେଲେ ଆର୍ ଏତ୍କି ବେଲେ ନେଇ ଭାଜି ସାରତି ନା କା ମୁଇଁ। ମତେ ଏନ୍ତା ବିପି ବଢ଼ସି ଜାନିଛ। ଘରକେ ଆସ୍ବ ବେଲେ ଏତ୍କି ସବୁ ଜିନିଷ୍ ସକଲିବ ପର୍ଚି ତ ଯାହା ହେଇଛେ ସେଟା ନି ସକଲେ ତାଲି ମୁଇଁ। ଉପର ସେ ଫେର୍ ନାଇଁ କାଁ ଫେର୍ ଇଟାକେ ମାଂସ ମାନେ ଯେତେ ଥର କହେଲା ନା ମାଂସ ମାଂସ ହେଇଛେ, ଖାଲି ଶର୍ମି ଯାଉଛେ। କାଲି ସକାଳ ହଉ ଆର୍ ଖଣା ଆନିମା ଭାଜି ଦେମି ର। ଆଉ ତୋତେ ବି କଡ଼େଇ ଝପେଇ ଦେମି। ଏଟା ଭାତ ଦୂରେ ମିଲବାଟା କେତେ ମୁସ୍କିଲ। ହଁ, ଆରୁ ଲୋକର୍ ବେଲେ ଇ ଲୋକ୍ ଦିଅ ମାତ, ଇ ଲୋକର୍ ବେଲେ କେନ୍ ଗୁଟେ ନି। ବୁଢ଼ା ମନୁଷ୍ୟମାନଙ୍କୁ ଭୋଗ ଲାଗୁଥିସି। ଆଉ ଇଆଡ଼େ ଆମର୍ ପିଲା ଛୁଆ କେ ବାହାର ପୁରା। ଚାଲନ୍ ଫେର୍ ରହିସି ମୁଇଁ। ବିପି ଟିକେ ହାଇ ହେଇଯାଇଛେ, ଭୋକ୍ କଲେ କିନି ମୋର୍ ମୁଡ୍ ଖରାପ ହେଇଯାଏସି ପୁରା। ଆର୍ ଯେନ୍ ହେଲେ ବି ମୁଇଁ ତାହାକେ ପିଟି ପକାମି ହେନ୍ତା ବାଗି ଟେନସନ୍ ଲାଗ୍ସି ମତେ। କାରଣ ଯାହା ସକାଲେ ଟିକେ ଖାଇଛେଁ ଆର୍ ଇ ଆମ୍ବେଟା ଚକରରେ କିନି ଟୋଟାଲି ଆରୁ ଭାତ ଭୁତା କିଛି ନା ଖାଏ। ଆରୁ ଦେବ୍ ତ ଖାଇକରି ଆସିଲେ ଯାହା ହେଲେ ବି 5, 5:30 ବଜେ, ଲେକିନ୍ ଆମେ ବିଲକୁଲ ବି ନାଇଁ ଖାଏ। ରାନ୍ଧି ବି ନାଇଁ ତ ଖାଏମୁ କେନ୍ତା କରି? ଯଦି ହଁ ଘରେ ଲୋକ୍ ଥିଲେ ଫେର୍ ନାଇଁ କାଁ ଗୁଟେ ଲୋକ୍ ରାନ୍ଧୁଥିତା ବେଲେ ବି ଗୁଟେ ଅଲଗା କଥା। ତ ହେଥିର୍ଲାଗି ଆମେ ପଲାସୁନା ବେନୁ। ତ ଇନକେ ଆସିଲା ପରେ ବି ମାନେ ଆଲୁ ଲୋକର୍ ବେଲେ ସବୁ କରବ, ସେତେବେଲେ ବହର କର୍ତ୍ତବ୍ୟ ବନାସନ୍ ଲୋକମାନେ ଯଦି କିଛି ନାଇଁ କରିଦେଲେ। ଆଉ ଲୋକର୍ ବେଲେ ନିକେ ଶାଶୁ ଶ୍ୱଶୁର କି କାହାର କର୍ତ୍ତବ୍ୟ କିଛି ନାଇଁ ଥାଏ। ମୁଇଁ ବହୁତ ଥର ଦେଖ୍ସି, ମୋର୍ ବେଲେ ହେନ୍ତା ହିଁ ହେସି। ମତେ ଜର୍ ହଉଥାଉ, ମୁଇଁ କାହିଁରୁ ଆସେଁ, କିଛି ବି ହେଇଥାଉ ନି କେଁ, ସେ ଏନ୍ତା ହିଁ ହେସି। ଆର୍ ଆମେ ଭୁକେ ହିଁ ଶୋଇସୁଁ। ମୁଇଁ ଯେତେ ରାନ୍ଧି ନି ପାରେନି, ଭୁକେ ଏଖା ଶୋଇସୁଁ ଆମେ।